ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଏখানে ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ଭଲ ଲାଗଲେ ଲାଇକ୍ ସେୟାର କରୁନ୍, ବେଲ୍ ଆଇକନ୍ଟା ଜରୁର ଦବାଉନ୍ କି ମୋର ଯେତ୍କି ନୂଆ ଭିଡ଼ିଓ ଆଇବା ଦେଖିପାରବେ। ଆଉ ଆଜି ଗୋଟେ ଆମର ଖୁସି ଖବରଟା କାଣା, ଆମର ଘରେ ଆଜିକା ଗାଏ ଗୋଟେ ହେଇଛେ। ମାନେ ଆଏଜ୍ ହେଇଛେ କହିଲେ କାଣା କି ଆମର ଦେଶୀ ଗାଏ ଏଇଟା। ତ ମାନେ କାଲ୍ ଆସିନି ଥିଲା, ତ ଲାଗୁଛେ ଇଏ କାଏଲ୍ ନ ଦେଇଦିଛେ ରାତିକା। ତ ଆଜ୍ ବି ନି ଆସିଲା ବେଲେ ଆମେ ଚରୁଥିବା ଭାବଲୁ। ତାରପରେ ଆମର୍ ପାଖେ ଏନ୍ତେ ରହେସି ଜଣେ ଯେନ୍ତେ ଚୌକିଦାରଟେ, ଚୌକିଦାର କାମ କରସି, ସେ କହିଲା କି "आपका गैया उधर है" କହିକିରି वो दुकान के पास में। ତ ଫେର୍ ଆମର୍ ଛୁଆ ଯାଇକି ତାକେ ସ୍କୁଟିରେ ଜଣକର୍ ସାଙ୍ଗେ ବସେଇକିରି ଆନଲା ସେ ତାର୍ ବାଛୁର୍କେ। ତାରପରେ ସେ ତାର୍ ମା ଫେର୍ ତାର୍ ବାପା ଆସିଲେ, ଫେର୍ ତାକେ ଆନଲେ। ମାନେ ସେନୁ ତାକେ ଏନ୍ତେ ବାହାରେ ଖରାରେ ଟିକେ ରଖିଛୁଁ। ଆଉ ଏଖେନ୍ 3 ବଜେ ହେଇଟାକେ ତାକେ ଆନିଛୁଁ ସେନେ। ଆଉ ତାରପରେ ଏଇଟା ଛୁଆ ଆଉ ତାର୍ ମା ଯେନ୍ ବତାଲେ, ସେମାନେ ଏନେ ଖେଲଉଛେ ସେ ତାର୍ ଛୁଆଟା। ଆଉ ଏତେ ଛୋଟ ସୁନ୍ଦର ଛୁଆଟେ ହେଇଛେ, ଛୋଟ ବାଛି ଛୁଆଟା, ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ଇ ଗାଏଟା ଆମର୍ ତାର୍ ଫାଷ୍ଟ ଛୁଆ ଦେଲା ଏଇଟା। ତ ଏଇଟା ପହେଲା ଛୁଆ ଏ, ଆଉ କେତେ ସୁନ୍ଦର ଛୁଆ ବାଛିଟା ଦେଇଛେ। ଆଉ ଏନ୍ତେ କୁକୁର ଉକୁର ତ ଆମର୍ ପସନ୍ଦ ନି କରେ ମୁଇଁ, ଆଉ ଭଲ୍ ଲାଗେନି ମତେ। ଗାଏଟା ଭଲ୍ ଲାଗ୍ସି। ଆଉ ଗାଏଟା ଯେତେ ହେଲେ ବି ଆମର୍ ଲକ୍ଷ୍ମୀ ମାନସୁଁ ଗାଏକେ। ଆଉ ସେ ଗାଏଟା ଘର୍ ଭିତରେ ଥାଉ କି ଯେନେ ଥାଉ, ଭଲ୍ ଲାଗ୍ସି। ଆଉ ଏଖେନ୍ ତ ଇଟା ଯେବେନୁ ଗାଏ ତ ସୁରୁନୁ ଇନେ ରଖିଛନ୍ ଇମାନେ, ଆମେ କ୍ୱାର୍ଟରେ ଥିଲୁ ବୋଲୁନ ପୁରା। ତାରପରେ ଇ ଆମର୍ ଛୁଆ ବାବୁ ଯେବୁ ହେଲା, ସେ ଗାଏ ଅଲଗା ଲୋକର୍ ଗାଏକେ ଧରିକିରି ଆନି ଆସୁଥିଲା ଛୋଟ ବାଛି ମାନକେ, ଆଉ ଘରର୍ ସବୁ ଫଲମୂଲ ରୁଟି ଖୁଆଇ ଦଉଥିଲା ତାକେ। ତାର୍ ଲାଗି ବୋଲି ଫେର୍ ଗୁଟେ ଗାଏଟେ ଘିନିକିରି ଆନଲୁ ପହେଲା। ଆଉ ଫେର୍ ରଖ୍ଲୁ ଯେ ସବୁବେଲେ ସେ ଗାଏକେ ବିସ୍ତର ଥି ଏନ୍ତେ ଦୁଇଟା ଛୁଆ ଫେର୍ ଦେଲେ, ଯେନ୍ତେ ତାର୍ ମାଟା ଯେନ୍ ଏଖେନ୍ ମରିଗଲା, ସେ ଦୁଇଟା ବାଛି ଦେଇଥିଲା। ତ ସେମାନଙ୍କୁ ଆମର୍ ପଲଙ୍କରେ ବି ସେ ବାବୁ ଆମର୍ ଚଢ଼େଇକିରି ରଖିଛେ, ତାକେ ହେନ୍ତେ ରଖୁଥିଲା। ଆଉ ସବୁଦିନେ ହିଁ ଘର୍ ଭିତରେ ଗୋବର କରେଇ ଦଉଥିଲା। ଆଉ ହେନ୍ତେ ହିଁ ଗାଏ ମାନକେ ହେନ୍ତେ ଏଖେନ୍ ହେଇଛେ ବୋଲେ ଆଜକା ଆଉ କିଛି କରବାନି। ଯେତେବେଲେ ଜାନି ପକାଲେ କି ଆଜ୍ ଗାଏ ଛୁଆ ଦେଇଛେ, ତ ଦୁଇ ଭାଇ ବହେନ୍ ଖାନା ଉନା ସବୁ ଛାଡ଼ି ପକାଲେ ଯେନ୍ ଖାଉଥିଲେ ଏଟା, ଆଉ ପୁରା ସେ ତାର୍ ପାଖେ ପଲେଇ ଗଲେ ଦୌଡ଼ିକରି। ଆଉ ହେତେ ବେଲୁ ସେ ତାର୍ ପାଖେ ନ ବୁଲୁଛନ୍ ନ ଖାଲି, ଆଉ ସବୁ ଛାଡ଼ି ଛୁଡ଼ା କରି। ଆଉ ଏଇଟା ଗାଏକେ ଫେର୍ ଆଉ ତାକେ ତାର୍ ଛୁଆକେ ଦେଖାଲୁ ବୋଲେ ଫେର୍ ଆସ୍ଲା, ତାକେ ବନ୍ଧା ବୁନ୍ଧି କରି ଦାନା ଉନା ଦିଆ ହେଇଛେ। ଆଉ ଇ ଛୋଟ ଗାଏକେ ଏନ୍ତେ ବାହାରେ ତ ଏଇଟା ଗୁହାଲରେ ରଖିନି ହୁଏ, ତ ତାକେ ଆଜି ଏଖନକା ଟିକେ ଭଲ୍ ଜାନବାର୍ ତକ୍ ତାର୍ ମା ପାଖେ ଭଲ୍ ଟିକେ ବଡ଼୍ ହେବାର୍ ତକ୍ ଘର୍ ଭିତରେ ରଖ୍ମୁ ତାକେ। ଫେର୍ ଭଲ୍ ଟିକେ ବଡ଼୍ ହେବାର୍ ବାଦ୍ ଫେର୍ ତାର୍ ମା ପାଖେ ରାତି ଛାଡ଼ମୁ। ଏଖେନ୍ ଛୋଟ୍ ଅଛେ ତ ତାକେ ଦିନର୍ ବେଲେ ବି ଟିକେ କେୟାର କରିକେ ପଡ଼ବା। ଯେତେବେଲେ ଗୁରସ୍ ପିଇବା ତେଲେ ତାକେ ତାର୍ ମା ପାଖେ ନେଇକରି ଫେର୍ ଆମର୍ ଘର୍ ଭିତରେ ହିଁ ତାକେ ରଖ୍ମୁ। ହେନେ କିଛି କାଣା ଯେତେ ହେଲେ ବି ଡର୍ ଏ ତ ଗୁହାଲ୍ନେ ରଖ୍ବାର୍ ଲାଗି ତାକେ, କିଛି କାଣା ରଙ୍ଗିଗଲା କାଣା କିଛି ମାନେ ଡର୍ ଲାଗ୍ସି। ଛୋଟ ଗୁହାଲ୍ ଥି ଯେନ୍ ମାନେ ରଖୁଛନ୍ ଅଲଗ୍ କଥା, ଏଇ ଗୁଟେଟା ଅଛେ ବୋଲେ ଆମର୍ ହେନ୍ତେ ସବୁବେଲେ ହେନ୍ତେ କେୟାର ନେସନ୍ ପୁରା। ଯେତେବେଲେ ବି ଏନ୍ତେ ଛୋଟ୍ ଛୁଆ ହେସି ତ ଘର୍ ଭିତରେ ରଖିକି ତାର୍ କେୟାର ନେସୁଁ। ତ ହେଥିର୍ଲାଗି ତାକେ ଆଜ୍ ଘର୍ ଭିତରେ ଆଜ୍ ଆମର୍ ପାଖେ ଶୁଇବା ସେ। ତାକେ ଆଉ ତାର୍ ମା ପାଖୁ ଫେର୍ ତାକେ ଖୁଏଇ ଖୁଆ କରି ଆନିକରି ଘର୍ ଭିତରେ ହିଁ ଶୁଆମୁ। ଆଉ ଆଜ୍ ହେଇଛେ ବୋଲେ ଆମର୍ ଦୁଇ ଜଣଙ୍କର୍ ପୁରା ଯାତ୍ରା ମତେ ତାହାକୁ ଲାଗୁଛେ, ଖାଲି ତାର୍ ପାଖେ ମଣ୍ଡରଉଛନ୍, ସେ ଛୁଆକେ ଖାଲି ସୁଆରୁଛନ୍। ଆଉ ତାକୁ ଖୁସି ବି ଲାଗ୍ସି ଯେ ଛୁଆମାନକେ ଜାଦା ଭଲ୍ ଲାଗ୍ସି ହେନ୍ତେଟା ଗୁରା। ତ ସେମାନେ ଖାଲି ତାର୍ ପଛେ ପଡ଼ିଛନ୍ ନ। ଆଉ ଲେକିନ୍ ବଢ଼ିଆ ଲାଗୁଛେ ବି, ସୁନ୍ଦର ବାଛିଟା ହେଇଛେ। ଏନ୍ତେ ହିଁ ଯେତ୍କି ବି ବାଛି ହେଇଥିଲେ ହେନ୍ତେ ସୁନ୍ଦର ସୁନ୍ଦର ବାଛି ଗୁରା ହଉଥିଲେ। ହେତେବେଲେ ମୁଇଁ ଭିଡ଼ିଓ କରୁନି ଥାଇ କରି ଏସବୁ ଛାଡ଼ି ନି ଥାଇ। ଆଉ ଏଟା କେତେ ସୁନ୍ଦର ଲାଗୁଛେ, ଏଟା ତାର୍ ମା ପାଖେ ଅଛେ ଏଖେନକା। ଲେକିନ୍ ଆଜ୍ ଭଲେ ସେ ଚୌକିଦାରେନଟା ଦେଖଲା ଆଉ ବତାଲା, ନାଇଁ ତ ଆମେ ଜାନି ବି ନି ଥିତୁ, କାଏଁଯେ କି ଏନ୍ତେ ହିଁ ସବୁବେଲେ ବାନ୍ଧିକିରି ରହେନି। ଆମେ ଦୁହି ବେଲେ ତାକେ ଦାନା ଖାଇକେ ଦେସୁଁ, ଲେକିନ୍ ସେ ତାର୍ କାଁ ହେସି ଇଏ ସେ ଖାଇଦେବା ମନ୍ ଲାଗିଲେ, ନାଇଁ ତ ସେ ଆସେନି, ବୁଲୁଥିବା ଏନ୍ତେ ହିଁ। ସେ ଅଲଗା ଗାଈ ମାନେ ସବୁ ବୁଲୁଛନ୍ ନା, କିଏ ବାନ୍ଧନ୍ତନି। ଆମର୍ ଇଦି ଯେତ୍କି ଗାଏ ହୁଏ ରଖିଛନ୍, କେଭେ ବି ତାକୁ ଘରେ ବାନ୍ଧିକି ରଖନ୍ତନି କି ଖାଇକେ ଦିଅନ୍ତନି, ଖାଲି ଗୁରସ୍ ଦୁହି ଦେବେ, ଫେର୍ ଭଗେଇ ଦେସନ୍, ଏନ୍ତେ କରସନ୍। ଲେକିନ୍ ଆମେ ହେନ୍ତେ ନି, ତାକେ ଦାନା ପୁରା ଟାଇମଲି ଦେସୁଁ। ଫେର୍ ତାର୍ ଲାଗି ଟାଙ୍କି ଉଙ୍କି ସବୁ ଅଛେ, ଲେକିନ୍ ତାକେ ଭିଡ଼୍ ଭିତରେ ରହିକେ ଗାଏମାନଙ୍କର୍ ଭିଲେ ଭଲ୍ ଲାଗ୍ସି, ତ ହେ ଆସେନି। ତାକେ ଫେର୍ ଆମେ ଡାକି ଡୁକା କରି ଆନସୁ ତ ଫେର୍ ଆଏସି, ଲେକିନ୍ ଆସିନି ଆଉ ସେନେ ବାହାରେ ଛୁଆ ଦେଇଦେଲା। ଆଉ ଭଲ୍ ହେଲା କି କିଛି କୁକୁର ଉକୁର ତାକେ କିଛି ହାନି ନି ପହଞ୍ଚାଲେ ଆଉ ଭଲସେ ଆନି ପକାଲୁ ଘରକେ।
तो गाइस, मैं हूँ वैभव राउत, ये है वैभव राउत चैनल। और देखिए, ये हमारी गाय की सुंदर सी छोटी सी बच्ची हो गई है और ये तो बहुत परेशानी में है, काहे के लिए हमें नहीं पता चल रहा। गाइस, हाय गाइस, देखिए इस छोटी सी प्यारी सी बच्ची को देखिए। आजा बच्ची, आजा आजा। ये देखिए इस छोटी सी बच्ची को, कितनी छोटी सी बच्ची है और उसकी माँ ऐसी है। देखिए गाइस, वैभव राउत चैनल लाइक कर दीजिएगा। यस।
ଏଟା ଗାଏ ଆମର୍ ଥିଲା ଆଉ ଭିତରକେ ବି ତାକେ ଆନିଛୁଁ। ଆଉ ଆଜକା ଭିତରେ ରଖମୁ କହୁଥିଲି, ତାକେ ଏନ୍ତେ ଭିତରେ ରଖମୁ ଆଜକା। ତାକେ କିଛି ଏନ୍ତେ ବିସ୍ତର ଦେଇକିରି ଆଉ ତାକେ ଗୋଟେ ଛୋଟ କମ୍ବଲ ଉମ୍ବଲଟେ ବି ଦେଇକିରି, ପୁରାନା କମ୍ବଲଟେ ଦେଇକିରି ତାକେ ଉଢ଼େଇ ଉଢ଼ାକରି ରଖମୁ ଭିତରେ ଆଜକା। ଆଉ ତାକେ ଭିତରେ ହେଟା ଆନିଛୁଁ ଆଉ ରଖିଛନ୍ ବୋଲେ ଟିକେ ମୁଇଁ ଭିଡ଼ିଓ ବନାଲି। ତ ସେ ଆମର୍ ମିଟୁଟା ଯାଇକିରି ଉପରେ କବାଟରେ ଚଢ଼ି ଯାଇଛେ, ତ ତାକେ ଲାଗୁଛେ ଟିକେ ଦୁଃଖ ଲାଗୁଛେ କେନ୍ତେ ଯେ ତାକେ ତାର୍ ନୂଆ ମେହମାନ ଆସିଗଲା, ତାକେ ପ୍ୟାର କରୁଛନ୍ କହିକିରି। ତ ସେ ଯାଇକିରି ସେନେ ଝରକା ଉପରେ, ଖିଡ଼କି ମାନେ ଦରବାଜା ଉପରେ ବସି ଦେଇଛେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରିବେ। ବାଏ।